ପ୍ରିୟ ଛାତ୍ରଛାତ୍ରୀ, ଗତ ଭିଡ଼ିଓ ମାନଙ୍କରେ ମୁଁ ପରିମେୟ ସଂଖ୍ୟା ଉପରେ ଅନେକ ଟ୍ରିକ୍ ଦେଇ ଆସିଥିଲି, ଯାହାକି ତୁମେମାନେ ବହୁତ ପରିମାଣରେ ସେହି ଟ୍ରିକ୍ ଦେଖିଛ ଏବଂ କମେଣ୍ଟ ବକ୍ସରେ ଲେଖିଛ, ସାର୍ 10 ଗୋଟି ପରିମେୟ ସଂଖ୍ୟା କେମିତି ନିର୍ଣ୍ଣୟ କରାଯିବ, ଆଉ 20 ଗୋଟି, 25 ଗୋଟି, 50 ଗୋଟି ପରିମେୟ ସଂଖ୍ୟା କେମିତି ନିର୍ଣ୍ଣୟ କରାଯିବ। କିନ୍ତୁ ମୁଁ ତୁମମାନଙ୍କର ଏହି ଡିମାଣ୍ଡକୁ ଫୁଲଫିଲ୍ କରିବାକୁ ଯାଇ ମୁଁ ଆଜି ପରିମେୟ ସଂଖ୍ୟା କେମିତି 10 ଗୋଟି 50 ଗୋଟି ପର୍ଯ୍ୟନ୍ତ ନିର୍ଣ୍ଣୟ କରାଯିବ ଅତି ସହଜ ସରଳ ଉପାୟରେ ମୁଁ ପୁରା ଛୋଟ ଭିଡ଼ିଓରେ ତୁମମାନଙ୍କୁ ସମ୍ପୂର୍ଣ୍ଣ କ୍ଲିୟର କରିଦେବା ପାଇଁ ଆଜି ଭିଡ଼ିଓଟି ପ୍ରସ୍ତୁତ କରିଛି। କିନ୍ତୁ ଗତ ଭିଡ଼ିଓରେ 2 ଗୋଟି, 3 ଗୋଟି, 4 ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାର ଟ୍ରିକ୍ ମଧ୍ୟ ଦେଇସାରିଛି। କିନ୍ତୁ ଆଜିର କ୍ଲାସଟି ବହୁତ ଇମ୍ପୋର୍ଟାଣ୍ଟ ଏଇଥିପାଇଁ ଯେ ପଞ୍ଚମ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପରିମେୟ ସଂଖ୍ୟା ପାଠ ରହିଛି। ତ କାହିଁକି ବିଳମ୍ବ କରିବା ପ୍ରିୟ ଛାତ୍ରଛାତ୍ରୀ? ପଞ୍ଚମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତେ ଧ୍ୟାନର ସହିତ ଆଖି ପତାକୁ ତଳେ ନ ପକେଇ ଗୋଟେ ଲୟ ଦେଇକିରି ଦେଖ ଏଇ ଭିଡ଼ିଓକୁ, ଯାହାଫଳରେ ଆଜିଠାରୁ କେବେ ପର୍ଯ୍ୟନ୍ତ ପରିମେୟ ସଂଖ୍ୟା ଉପରେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖକୁ ବୁଝିବାକୁ ପଡ଼ିବ ନାହିଁ କିମ୍ବା କୌଣସି ବହିକୁ ଅଣ୍ଡାଳିବାକୁ ପଡ଼ିବ ନାହିଁ। ଚାଲ ଆରମ୍ଭ କରିବା ପରିମେୟ ସଂଖ୍ୟା କେମିତି 10 ଗୋଟିରୁ 50 ଗୋଟି ପର୍ଯ୍ୟନ୍ତ ନିର୍ଣ୍ଣୟ କରିବାର ସହଜ ଉପାୟ। ତା ପୂର୍ବରୁ ମୁଁ ତୁମମାନଙ୍କୁ କହିଦେବାକୁ ଚାହୁଁଛି, ତୁମେମାନେ ଯଦି ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛ, ଯଦି ସବସ୍କ୍ରାଇବ୍ କରିନ ତାହେଲେ ଲାଲ କଲରରେ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦେବ, ବେଲ୍ ଆଇକନ୍ ଦେଖାଯିବ, ସେଥିରୁ 3ଟି ବେଲ୍ ଆଇକନ୍ ମଧ୍ୟରୁ ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବ। ଯେତେବେଳେ ଆଜି ଭଳି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ତୁମେମାନେ ହିଁ ଦେଖିପାରିବ। ଆଉ ଲାଇକ୍ ବଟନକୁ ଦବାଇବା ପାଇଁ କେବେ ବି ଭୁଲିବ ନାହିଁ। ଚାଲ ଆରମ୍ଭ କରିବା। ଦେଖ ପରିମେୟ ସଂଖ୍ୟା, ଆଉ ପରିମେୟ ସଂଖ୍ୟା ପଞ୍ଚମ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ମିଡ଼ିୟମ ସିଲାବସରେ ରହିଛି। ସେଇଥିପାଇଁ ଏଇ ପାଠରେ ଅନେକ କନଫ୍ୟୁଜନ୍ ଥିବା ହେତୁ ପ୍ରିୟ ଛାତ୍ରଛାତ୍ରୀ ଆଜି ଏଇ ପାଠଟାକୁ ଧ୍ୟାନର ସହିତ ଦେଖ। ଆମେ ପରିମେୟ ସଂଖ୍ୟା କେତୋଟି ନିର୍ଣ୍ଣୟ କରିବା? 5 ଗୋଟି ପ୍ରଥମ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିକିରି ମୁଁ ତୁମକୁ ବତେଇଦେବି, ତାପରେ ତୁମେ ଆରାମସେ 10 ଗୋଟି, 20 ଗୋଟି, 25 ଗୋଟି, 50 ଗୋଟି ବି ଆରାମସେ ନିର୍ଣ୍ଣୟ କରିପାରିବ। ତ ଦେଖ 1/4 ଓ 1/2। ବର୍ତ୍ତମାନ ଦେଖ 1/4 ଓ 1/2 ମଧ୍ୟରେ 5 ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ନିଶ୍ଚିତ ପଞ୍ଚମ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଏହି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ଉପରେ ରହିଛି। ତେଣୁ ଦେଖ, ତ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପୂର୍ବରୁ ଆମେ ଏଠି ଲକ୍ଷ୍ୟ କରିବା 1/4 ଓ 1/2। ତ ଏଠି ଲକ୍ଷ୍ୟ କର ଲବ ଏବଂ ହର, ହରକୁ ଆମେ ଲକ୍ଷ୍ୟ କରିବା ଏଠି 4 ଅଛି ଆଉ 2 ଅଛି, ତାମାନେ ଅସମାନ ଅଛି। ଯଦି ଆମର 1/5 ଆଉ 3 ବାଇ ଯଦି 10 ଅଛି ତାହେଲେ ଇଏ ଅସମାନ ଅଛି, ନୁହଁ କି? ଯଦି ଏଠି ମଧ୍ୟ 5 ଅଛି, 1/5 ଓ 3/5 ଅଛି, ତାହେଲେ ଆମର କିଛି ଟେନସନ୍ ନାହିଁ, ହର ସେମ୍ ଅଛି। ସିଧାସଳଖ ଆମେ କ'ଣ କରିବା, 3ରେ 1 ମିଶାଇ ଦେବା, 4 ହେଇଯିବ, ଦୁଇଟା 5 ମଧ୍ୟରୁ ଗୋଟିଏ 5 ନେଇଯିବା, ତ ଆନ୍ସର ପଳେଇ ଆସିଗଲା। ତ ଏଠି କିନ୍ତୁ ଆମେ ଦେଖୁଛେ 4 ଆଉ ଇଏ 2 ଅଛି, ଅସମାନ ହେଇକିରି ଅଛି। ତ ଏଇ ପରିପ୍ରେକ୍ଷୀରେ ଆମେ କରିବା କ'ଣ? ତ ବର୍ତ୍ତମାନ ଏଠି ଲକ୍ଷ୍ୟ କର 1/4 ଆଉ 1/2। ତ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ ଏଇ ଅସମାନ ଥିବା ହର ମଧ୍ୟରେ ଆମେ ସେମ୍ କରିବା, ସମାନ କରିବା। ତାହେଲେ ଏଇ ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟା କିଏ? 4, ସାନ ହେଉଛି 2। ତାହେଲେ 2କ ପଣିକିଆରେ 4 ନିଶ୍ଚିତ ଅଛି। ତାହେଲେ କେତେରେ ଗୁଣିଲେ ଏଇ 2 4 ହେବ? 2କୁ 2ରେ ଗୁଣିଲେ 4 ହେବ। ତାହେଲେ ତଳେ ଯଦି 2ରେ ଗୁଣିଲେ 4 ହେବ, ତାହେଲେ ଉପରକୁ ମଧ୍ୟ ଆମେ 2ରେ ଗୁଣିବାକୁ ବାଧ୍ୟ। ତାପରେ ଯାଇକି କ'ଣ କରିବା, ଏଇ 1/4କୁ 1/4 ଓହ୍ଲାଇ ଆଣିବା, ତାପରେ 2 1 2, ତାପରେ 2 ଦୁଗୁଣେ 4। ବୁଝି ହେଇଥିବ ନିଶ୍ଚିତ। ତ ବର୍ତ୍ତମାନ ଦେଖ ଏଠି ସଂଖ୍ୟା ସେମ୍ ହେଇଗଲା। ବର୍ତ୍ତମାନ ଆରାମସେ 2ରେ 1 ମିଶାଇ ଦେବା, 3 ହେଇଯିବ। ତାପରେ ଦୁଇଟି 4 ମଧ୍ୟରୁ ଗୋଟିଏ 4 ନେଇଯିବା। କ୍ଲିଅର? ଭଲ ଭାବରେ ବୁଝିପାରିଥିବ। ତ ସେହିଭଳି ଗୋଟେ ଏକ୍ଜାମ୍ପଲ୍ ନେବା, 1/5 ପ୍ଲସ୍ 1/10। ଏଇ କ୍ଷେତ୍ରରେ ଆମେ କ'ଣ କରିବା, ଏଇ ଦୁଇଟି ସଂଖ୍ୟା ମଧ୍ୟରୁ 5 ସାନ, ତାହେଲେ 5କୁ ପଣିକିଆରେ 10 ନିଶ୍ଚିତ ଅଛି। ତାହେଲେ ଆମେ ଆରାମସେ ଜାଣିଦେବା ଯାକୁ 2ରେ ଗୁଣିଲେ ଇଏ 10 ହେଇପାରିବ, ତାହେଲେ ଉପରଟାକୁ ବି 2ରେ ଗୁଣିଦେବା। ତ 2 1 2, 2 ପଞ୍ଚା 10। ତାପରେ ଏଟାକୁ ଓହ୍ଲେଇ ଆଣିବା। ତାପରେ ଏବେ ହର ସେମ୍ ହେଇଗଲା, 2ରେ 1 ମିଶାଇ ଦେବା 3, ଦୁଇଟି 10 ଭିତରୁ ଗୋଟିଏ 10 ନେଇଯିବା, ଆନ୍ସର ପଳେଇ ଆସିଗଲା। କ୍ଲିଅର? କିନ୍ତୁ ତୁମ ମନରେ ନିଶ୍ଚିତ ପ୍ରଶ୍ନ ଉଠୁଥିବ, ଯଦି ଭିନ୍ନ ଭିନ୍ନ ନମ୍ବର ହେଉଥିବ, ଯେମିତିକି 1/3 ଆଉ 2/7, ଏଇ ପରିସ୍ଥିତିରେ କ'ଣ କରିବାକୁ ପଡ଼ିବ? ଇଏ ତ କୌଣସି ପଣିକିଆରେ ନାହିଁ, 3 ପଣିକିଆରେ 7 ନାହିଁ, 7 ପଣିକିଆରେ 3 ନାହିଁ। ତ ଏଇଠି ମଧ୍ୟ ଆମେ ଆରାମସେ କ'ଣ କରିଦେଇ ପାରିବା? 3 ସତା 21 ହେଇପାରିବ। ତାପରେ 3, ଏଠି ଲକ୍ଷ୍ୟ କର, 7 ତିରିକି 21, 3 ସତା 21। ତ ଯାହା ଯେଉଁ ସଂଖ୍ୟାରେ ଗୁଣିଲେ ଉପରକୁ ବି ସେଇ ସଂଖ୍ୟାରେ ଗୁଣିବା 7ରେ, ତ ଏଠି ମଧ୍ୟ ଉପରକୁ ସେଟାରେ ଗୁଣିବା। ତ ଲକ୍ଷ୍ୟ କର, ବର୍ତ୍ତମାନ 7 1 7 ହେଇଗଲା ବାଇ 7 ତିରିକି 21 ହେଲା, ତାପରେ ପ୍ଲସ୍ 3 ଦୁଗୁଣେ 6, ତାପରେ 7 ତିରିକି 21। ତାପରେ ଦେଖ 7 6 13, ତାପରେ ଦୁଇଟି 21 ମଧ୍ୟରୁ ଗୋଟିଏ 21 ନେଇଗଲେ, ଆନ୍ସର ପଳେଇ ଆସିଗଲା। କ୍ଲିଅର ହେଇଯାଇଥିବ। ତ ସେହି ଅନୁଯାୟୀ ଆକୁ ଆମେ କ'ଣ କରିବା ଦେଖ, 1/4 ଓ 1/2। ତ ଆମେ ଏଠି 4 ଅଛି, ଆକୁ ଆମେ କ'ଣ କରିବା? 4 କରିବା। ତାହେଲେ 2ରେ ଗୁଣିଲେ ଇଏ 4 ହେବ, ତାହେଲେ ଉପରଟାକୁ ବି 2ରେ ଗୁଣିବା। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, 1/4 ଓ 2 1 2, 2 ଦୁଗୁଣେ 4। ଓକେ, ବର୍ତ୍ତମାନ 4 ଏବଂ 4 ସେମ୍ ହେଇଗଲା। ତ ବର୍ତ୍ତମାନ ଆମକୁ କ'ଣ କୁହାଯାଇଛି? 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର ବୋଲି କୁହାଯାଇଛି। ତ ବର୍ତ୍ତମାନ 5 ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ତ ଦେଖ ଏଠି 1/4 ଆଉ 2/4, ତ 1 ପରେ 2 ଆସୁଛି, ତ ପରିମେୟ ସଂଖ୍ୟା କେମିତି ହେବ? 4, ଇଏ ବି 4 ହେଉଛି, ପରିମେୟ ସଂଖ୍ୟା ଆସିପାରୁନାହିଁ, ନୁହଁ କି? ତ ଆମକୁ କ'ଣ କରିବାକୁ ପଡ଼ିବ ଏବେ? ଆକୁ 6ରେ ଗୁଣିଦେବା, ଆକୁ ବି 6ରେ ଗୁଣିଦେବା, ତାପରେ ଆକୁ ବି 6ରେ ଗୁଣିଦେବା, ଆକୁ ବି 6ରେ ଗୁଣିଦେବା, ତାହେଲେ ଯାଇକିରି ଆସିପାରିବ। ତ ବର୍ତ୍ତମାନ ଗୁଣିଦେଲା ପରେ 6 1 6, ପୁଣି 6 ଚଉକୁ 24, ତାପରେ 2 6, ପୁଣି ଏଠି 6 ଦୁଗୁଣେ 12, ପୁଣି 6 ଚଉକୁ 24। ବର୍ତ୍ତମାନ ଲକ୍ଷ୍ୟ କର, 6/24 ଓ 12/24 ଆସିଗଲା। ତ ଏବେ ଲକ୍ଷ୍ୟ କର, ଏଇ 6/24କୁ ଲେଖିଦେବା ଏଠି 6/24, ତାପରେ 12/24 କୋଉଠି ଲେଖିବା? ଏଠି ଲେଖିଦେବା 12/24। ଆମକୁ କୁହାଯାଇଛି କ'ଣ? 1/4 ଓ 1/2ର ମଧ୍ୟବର୍ତ୍ତୀ 5 ଗୋଟି ପରିମେୟ ସଂଖ୍ୟା। ତ 6/24 କିଏ ସିଏ? 1/4 ହେଉଛି 6/24। ପୁଣି 1/2 କିଏ? 1/2 ହେଉଛି 12/24। ତ ବର୍ତ୍ତମାନ ଆମେ 6 ପରେ କିଏ ଆସିବ? 7, ତାପରେ କିଏ ଆସିବ? 8, ତାପରେ 9, ତାପରେ 10, ତାପରେ 11, ତାପରେ ବାଇ 24 ଲେଖିଦେବା, ବାଇ 24, 24 ବାଇ 24। ତ ବର୍ତ୍ତମାନ ଏଠି ଲକ୍ଷ୍ୟ କର, 6/24 ଇଏ ହେଉଛି ଆମର 1/4, ତାପରେ 12/24 ଇଏ ହେଉଛି 1/2। ଓକେ, ତ ଏଇ ମଝିରେ ଯେଉଁ ସଂଖ୍ୟା କେତୋଟି? 5 ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାକୁ କହିଥିଲା। 1 2 3 4 5, 5 ଗୋଟି ପରିମେୟ ସଂଖ୍ୟା ଆମେ ନିର୍ଣ୍ଣୟ କରିଦେଇ ପାରିଲେ। ତ ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏଇ 5 ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାର କୌଶଳ ମୁଁ ବତେଇବା ଦ୍ୱାରା ତୁମେମାନେ ଭଲ ଭାବରେ ବୁଝିପାରିଥିବ ଯେ 10 ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରାଯିବ କେମିତି ଏବଂ 15 ଗୋଟି, 20 ଗୋଟି, 25 ଗୋଟି ଏବଂ 50 ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରାଯିବ କେମିତି, ଏହି ଗୋଟିଏ କୌଶଳରୁ ତୁମେ କ୍ଲିଅର ହେଇଯାଇଥିବ। ତାହା ମଧ୍ୟ ମୁଁ ତୁମକୁ ଏହି କୌଶଳ ପରିବର୍ତ୍ତନ କିଛି ନାହିଁ, ଏକ୍ଜାକ୍ଟ ଏହିଭଳି କୌଶଳରେ ତୁମେମାନେ ଯେତୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ କହିବ ସେତୋଟି ପରିମେୟ ସଂଖ୍ୟା ଆରାମସେ ତୁମେ ନିର୍ଣ୍ଣୟ କରିଦେଇ ପାରିବ, କେବଳ ଗୋଟିଏ ଏଇ କୌଶଳ ଅବଲମ୍ବନ କରି। ସେଇଥିପାଇଁ ମୁଁ ପୂର୍ବେ ଯେମିତି ପୂର୍ବେ ଗଣିତ ଗୁଡ଼ିକ ମୁଁ ତୁମକୁ ଶିଖାଇଲା ପରେ ପ୍ରଶ୍ନ ପଚାରୁଥିଲି, ସେମିତି ଆଜି ମଧ୍ୟ ତୁମକୁ ପ୍ରଶ୍ନଟିଏ ପଚାରିବି ଯେ 10 ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରି ତୁମେ ମୋତେ ହ୍ୱାଟ୍ସଅପ୍ ନମ୍ବରରେ ସେହି ଉତ୍ତର ଖାତାର ଫଟୋ ଉଠାଇ ମୋତେ ପଠେଇବ ତୁମ ଆଡ୍ରେସ୍ ନାଁ ସହିତ। ତ ଚାଲ ବର୍ତ୍ତମାନ ପ୍ରଶ୍ନ ପଚାରୁଛି, ତୁମେ 10 ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରି ମୋତେ ଅତି ଶୀଘ୍ର ହ୍ୱାଟ୍ସଅପ୍ ନମ୍ବରରେ ପଠାଅ, ନିର୍ଣ୍ଣୟ କର। ପ୍ରିୟ ଛାତ୍ରଛାତ୍ରୀ, ଏହି ପ୍ରଶ୍ନ ଦେଖୁଛନ୍ତି, ମୁଁ ପଢ଼ୁଛି, 3/5 ଓ 3/4 ମଧ୍ୟରେ 10 ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଏଇଟା ହେଉଛି ତମମାନଙ୍କ ପାଇଁ। ତୁମେମାନେ ଅତି ଶୀଘ୍ର ଏହି ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବ। ପ୍ରଥମ 3 ଜଣଙ୍କୁ ମୁଁ ବାଛିବି ଆଉ ସେ 3 ଜଣଙ୍କୁ ସମ୍ପୂର୍ଣ୍ଣ ପ୍ରଶଂସାର ସହିତ ଏବଂ ଟ୍ୟାଲେଣ୍ଟ ଷ୍ଟୁଡେଣ୍ଟ ବୋଲି ଏଲାଉନ୍ସ କରିବି ନେକ୍ସଟ ଭିଡ଼ିଓରେ। ତ ତୁମେ ଆଡ୍ରେସ୍ ପଠାଇବା ପାଇଁ କେବେ ବି ଭୁଲିବ ନାହିଁ ଏବଂ ତୁମର ଫଟୋ ମଧ୍ୟ ପଠାଇବା ପାଇଁ କେବେ ବି ଭୁଲିବ ନାହିଁ, ଯାହାଫଳରେ ନେକ୍ସଟ ଭିଡ଼ିଓରେ ତୁମର ଫଟୋ ବି ମୁଁ ଦେଖେଇବି। ବର୍ତ୍ତମାନ ମୋର ହ୍ୱାଟ୍ସଅପ୍ ନମ୍ବର ଲେଖିଦିଅ। ଓକେ, ତ ନେକ୍ସଟ ଭିଡ଼ିଓ ଆସୁଥିବା ପର୍ଯ୍ୟନ୍ତ ତୁମେମାନେ ଅପେକ୍ଷାରେ ଥାଅ ପ୍ରିୟ ଛାତ୍ରଛାତ୍ରୀ। ଆଉ ମୁଁ ଏମିତି ଅନେକ ଭିଡ଼ିଓ ଅପଲୋଡ଼ କରି ଆସୁଛି, ତାହା ମଧ୍ୟ ଇଂରାଜୀ ଏବଂ ମ୍ୟାଥମେଟିକ୍ସ ଉପରେ, ତା ସହିତ ମଝି ମଝିରେ ଗୋଟିଏ ଗୋଟିଏ ସାଇନ୍ସ ଏକ୍ସପେରିମେଣ୍ଟ ମଧ୍ୟ ନେଇ ଆସୁଛି। ତୁମେମାନେ ଏହି ଚ୍ୟାନେଲ ସହିତ ଲାଗି ରହିଥାଅ, ଗୋଟିଏ ବି ଭିଡ଼ିଓକୁ ହାତ ଛଡ଼ା କରିବ ନାହିଁ, ଯେହେତୁ ଏହି ଚ୍ୟାନେଲ ଜ୍ଞାନର ଭଣ୍ଡାର। ଧନ୍ୟବାଦ।